Yeah, yo. Yeah, yo. Yeah, yo. Yeah, yo.
ଗାମୁଛା ଲଗେଇଛନ୍ତି ଏଠି ଶଳା। ଏଟା ଘର ନା ଧର୍ମଶାଳା? ଆଁ, ମନ ମୁଖିଆ ଶଳା ଆସିବ, ମନ କୁଆଡ଼େ ଗଲେ ଶଳା ଆସନ୍ତୁ ଆଜି। ମାରିକି ଯଦି ତାକୁ ଗୁଲି ନ ଫଟେଇଛି ଶଳା ମତେ କହୁଛନ୍ତି ଶଳା। ଆସନ୍ତୁ ଶଳା, ମାରି ତାକୁ ପେଣ୍ଠି ନ କରି ମୋ ନା ହିଟଲର କି?
ମାଲିକ ଜିନ୍ଦାବାଦ।
ମାକୁ ମାଉସୀ ଭଡ଼ା କାଇଁ? ଭଡ଼ା।
ବୁଝିଆ ବୁଝିଆ, ସବୁ କଥା ବୁଝିଆ।
ସବୁ କଥା ବୁଝିଆ।
5 ବର୍ଷ ଆଜି ଟଙ୍କା ଦେବି, ଟଙ୍କା ଦବ ନା?
ଦବୁ ଦବୁ
ଦବ। Stop! Stop, young man, stop! Come back! Not marrying. ମାଇ ଟଙ୍କା ଦେଇ ନାଇଁ ତ ନାଇଁ ଛାଡ଼ି। ଟଙ୍କା ଦେଇ ନା not ଶୁଣି ଆଜ ତାଲା ପକେଇ ଗମେ ଘୁଷି ନାଇଁ ଦେଇ ନାଇଁ ଛାଡ଼ି। ଆସ ଆଜି। ଛାଡ଼ି, ଆଜି ଛାଡ଼ି। ମୋ ଟଙ୍କା ଦବ, ନହେଲେ ସବୁ ଜିନିଷ ବାହାରେ ଫୋପାଡ଼ିବି, ତାଲା ପକେଇବି। ଛାଡ଼ିବି ନା ଆଜି ଟଙ୍କା ନେବି। ଜିନିଷ ପତ୍ର ଥାଉ, ତାଲା ପଡ଼ିଲା। ଆଜି କେତେବେଳେ ଆସିବ ଆସିବ। ମେଳ ବାହାର କରିସାରିଲେ ଗୁଣ୍ଡା ଚଲେଇଛ।
ଓହୋ ସାଙ୍ଗ, ଆଜି ଯଦି କୋଉଠୁ ଘର ଭଡା ଟଙ୍କା ବୁଢାକୁ ନ ଦବା ନା, ବୁଢା ଆଜି ଆଉ ଆମକୁ ଘରେ ପୁରେଇବନି।
ଏବେ ସାଙ୍ଗ ଶୁଣ, ଯଦି ଆଜି ନା ତିନି ଏଠି ବସିଗଲେ, କାଲି ସେଠି ବସିଯିବା, ଆଉ ରାତିରେ ରହିବା କୋଉଠି?
ଏ ଚୁପ୍ କର।
ଆବେ ଶଳା, ତୁ ଶଳା ମାଇଚିଆଟା ନା କଣ ବେ? ପୁଅ ପିଲା ହେଇକି ଏତେ ଡରୁଛୁ? ରାତିରେ ତତେ କିଏ ଟେକି ନବ?
ଆରେ ସେମିତି ହନା, ତମେ ଦି ଜଣ ଖାଲି ଝଗଡା ଲାଗିବ। ଚିନ୍ତା କର, ଟଙ୍କା ଆଜି କୋଉଠୁ ଆଣିବା, ବୁଢାକୁ ଦବା।
ସାଙ୍ଗ, ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଲା। ମୁଁ ଯଦି ବୁଢାର ଝିଅକୁ ବାହା ହେଇଯାଏ।
ତା ଯୋଉ ଉଠୁନା ସାଙ୍ଗ, ତା ଯୋଉ ସେକ୍ସି ଅଣ୍ଟା, ଏଟା ପୁରା ଧକ୍ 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 କରିଦଉଛି। କଣ କରିବା, କଣ କରିବା?
ଆବେ ଆମେ ତ କର୍ମ କଡିଆ, ଆମ ପକେଟରେ କାଣି କଉଡ଼ିଟିଏ ବି ନାହିଁ, ଆମକୁ କିଏ ଝିଅ ଦବ?
ସେଇଠି କହି ବୁଢା ଝିଅ ବାହା ହେଇ ଘର ଯାଇ ରହିଗଲେ ମୋର ଆରାମ। ତମେ ସବୁ
ଆରେ ଆଇଡିଆ, ତମେ ମାନେ ଚିନ୍ତା କରନି, ମୋ ମୁଣ୍ଡ ଗୋଟେ ଆଇଡିଆ ଦେଇଛି। ଆଜି ଯାଇକି ଆମେ ବୁଢାର ପାଦ ତଳେ ପଡିଯିବା, ବୁଢା ପାଖରେ ଟିକେ କାନ୍ଦିଲା ଭଳିଆ ଆକ୍ଟିଂ କରିଦବା, ଆଉ ବୁଢା ଖୁସି ହେଇକି ଚାବି ଖୋଲି ଆମେ ଭିତରକୁ ପଶିକି ପୁଣି ରୋଳା।
କଣା ସାରେ।
ଇଏ ଭାଇ, ଆ ଭିତରେ କଣ ସବୁ ପଚାରୁଛନ୍ତି ଜାଣିନ ଭାଇ? ଏ ଭାଇ, ତମେ ଟିକେ ଏପଟକୁ ଆସିବ? ଟିକେ ଆସ ପ୍ଲିଜ, ମୁଁ ମ୍ୟାଡ଼ାମଙ୍କ ସାଙ୍ଗରେ ଟିକେ କଥା ହେବି। ଆଚ୍ଛା, ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ଏ ଭିତରେ କଣ ସବୁ ପଚାରୁଛନ୍ତି ମତେ ଟିକେ କହିଦେବେ କି?
ମୁଁ ଜାଣିନି, ମୋ ନମ୍ବର ପଡ଼ିନି।
ଇଣ୍ଟରଭ୍ୟୁ ଅଛି।
ଆରେ ତୁ ମୋ ଉପରେ ନା ମୁଁ ତୋ ଉପରେ?
ସାର୍ ଆଜ୍ଞା, ଆମେ ଆପଣଙ୍କ ଉପରେ।
ଆମେ ଆପଣ ଉପରେ ନା ଚାକିରି ଉପରେ? କହିଲା ଆପଣ ଉପରେ।
ହଁ, ସରି ସାର୍, ଆମର ଭୁଲ ହେଇଗଲା।
ଆଜି ଇଣ୍ଟରଭ୍ୟୁ ଅଛି କି?
ହଁ।
ଲେଡିଜ ଆସିଛନ୍ତି ନା ଜେଣ୍ଟସ ଆସିଛନ୍ତି?
ଲେଡିଜ ଆସୁଛନ୍ତି? ମାଲୋ ମୋ ଜୀବନ ମାନି। ଡାକ ଡାକ ଡାକ, ଆସନ୍ତୁ ଆସନ୍ତୁ।
ପ୍ରୀତି ମ୍ୟାଡାମ ଆସନ୍ତୁ।
ଚିନାଟା କଣ ଡାକିଲାଣି, ଭଲ।
ସାର୍ ନମସ୍କାର।
ହଁ?
ସାର୍ ନମସ୍କାର।
ଇଏ ବାପ ଲୋ ମାଉ ବହି ଚଳିବ ଆଉ।
ସାର୍, କଣ କହିଲେ କି?
ନା ନା ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଇଏ ମୁଁ କହୁଥିଲି କଣ କି, ଠିକ ଠାକ ସବୁ ମାପି ଚୁପିକି ଆସିଛ ତ?
ଆଜ୍ଞା।
ବସ ବସ ବସ।
Sir, certificate. Sir, sir.
ନା ନା, ଟିକେ ନଜର ରହିଯାଇଥିଲା। ମୁଁ ଦେଖୁଛି ପିଲାଟା ମୁଣ୍ଡରେ କେତେ କଣ ଅଛି, ସବୁ ମାପୁଥିଲି। ମାପି ଦେ। ହଁ।
Sir, certificate.
Certificate କେତେ ଛନ ଛନିଆ ହେଇଥିଲା, ସାର୍ଟିଫିକେଟ ଦେଉଛି। ହଁ, ଚଳିବ, ଠିକ ଅଛି, ଠିକ ଅଛି, ହଉ, ଠିକ ଅଛି। ମୁଁ କେତେଟା କୋଶ୍ଚିନ୍ ପଚାରିବି, ତାର ଯଦି ଆନ୍ସର ଦେଇଦେଲୁ ତାହେଲେ ତ ପୁରା ପାସ୍ ଆଉ। ଆଚ୍ଛା ମା, ମୁଁ ପ୍ରଥମ କୋଶ୍ଚିନ୍ ତତେ ପଚାରିବି, ତାର ଆନ୍ସର ଦେବୁ। ଆଚ୍ଛା କହିଲୁ, କହିବୁ ତ? ପ୍ରଥମ କୋଶ୍ଚିନ୍, ଆମ ପ୍ରଧାନମନ୍ତ୍ରୀ କିଏ?
ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି।
ଆହା, କି କଥା ଲୋ, ପୁରା ବାଟ ଭଳିଆ ଗଳି ଯାଉଛି, ବଢିଆ। ହଉ ହଉ, ଠିକ ଆନ୍ସର ଦେଇଛୁ। ତାପରେ ଦ୍ୱିତୀୟ କୋଶ୍ଚିନ୍ କହିଲୁ, ଭାରତ କେତେ ବର୍ଷ ସ୍ୱାଧୀନ ହେଇଥିଲା?
ଭାରତ 54 ବର୍ଷ ହବ ସ୍ୱାଧୀନ ହେଲାଣି।
ଆহ, ପୁରା ଜ୍ଞାନୀ, ପୁରା ଉପରୁ ଭଗବାନ ଗଢିକି ତୋଳିଛନ୍ତି। ଆଚ୍ଛା ମା, କହିଲୁ, ଏଟା ବି ପାସ୍ କଲୁ। ତୃତୀୟ କୋଶ୍ଚିନ୍ ଆନ୍ସର ଦେ। ହଁ, ଓଡ଼ିଶା ର ମୁଖ୍ୟମନ୍ତ୍ରୀ କିଏ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆଲୋ ମା, କଣ୍ଠ ତୋର ପୁରା କୋଇଲି ପରି। ତୁ ପାସ୍ କରିଯାଇଛୁ, ଯା ଯା ଯା। ଠିକ ଅଛି। ହଇ ଧରା କହୁନୁ ହବ ତ, ମୁଁ କହିବି, ତୁ କଣ ଏଠି କଣ ଇଏ କରୁଛୁ ତ?
ଆପଣ ବା ମୋ ଉପରେ।
ଓ, କେତେ ପିଲାଟା ଜାଣିଛ, ଯା।
ସାର୍ ନମସ୍କାର।
ନମସ୍କାର।
ମ୍ୟାଡାମ, ଭିତରେ ସବୁ କଣ କଣ ପଚାରିଲେ ତମକୁ, ମତେ ଟିକେ କହିଦବ କି?
ହୁଁ, ଗଧଟା ନା କଣ?
ପ୍ଲିଜ ମ୍ୟାଡାମ, ଟିକେ କହିଦିଅ ନା।
ପ୍ରଥମ କୋଶ୍ଚିନ୍ ଆନ୍ସର ହଉଛି ନରେନ୍ଦ୍ର ଦାମୋଦର ଦାସ ମୋଦି।
ଟିକେ ରୁହ, ଟିକେ ରୁହ, ମୁଁ ଟିକେ ହାତରେ ଲେଖିଦିଏ। ହଁ, କୁହ କୁହ।
ସେକେଣ୍ଡ କୋଶ୍ଚିନ୍ ଆନ୍ସର ହଉଛି 54 ବର୍ଷ, ଆଉ ତୃତୀୟଟା ହଉଛି ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ?
ଆଜ୍ଞା।
ଧରା ଡାକିଲୁ, ନେକ୍ସଟ କିଏ ଆସିଛି?
ଧଡ଼ା ମହାନ୍ତି ଭିତରକୁ ଆସ।
ଆବେ ଧରା ତୋ ନା ବେ, କହିଲା ଧଡ଼ା ମହାନ୍ତି ଭିତରକୁ ଆସ।
Sorry, sir.
ହଁ, ଡାକ।
ରବି ମିଶ୍ର ଭିତରକୁ ଆସ।
ଆଚ୍ଛା, ମୋର ନାଁ ଡାକିଲେଣି, ମୁଁ ଏବେ ଆସୁଛି।
ରବି ନା କଣ ଗୋଟେ ଡାକିଲା।
ଏ ସାର୍ ନମସ୍କାର।
ବସ। କହିବୁ କୁଆଡ଼େ କୁଆଡ଼େ ସବୁ ଆସୁଛନ୍ତି। ନମସ୍କାର। ଦେଖା, ଏଟାକୁ ଦେଖ। ହଁ, ଭଲ ହେଇଛି।
ସାର୍, ଦେଖୁନାହାନ୍ତି।
ହଁ, ହେଇଛି। ମୁଁ ତିନିଟା କୋଶ୍ଚିନ୍ ପଚାରିବି, ଆନ୍ସର ଦବୁ? ତୋ ନାଁ କଣ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଏ ମୁଖ୍ୟମନ୍ତ୍ରୀ ନା କଣ ତୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ? ଲୋ ବୋପା, କିଏ କୁଆଡୁ କୁଆଡୁ ସବୁ ଆସୁଛନ୍ତି। ଆଚ୍ଛା, ତୋ ବାପାଙ୍କ ନାଁ କଣ?
ଦାମୋଦର ମୋଦି ସାର୍।
ଇଏ ଭଗବାନ, କହିଲା ଦାମୋଦର ମୋଦି ନା ଇଏ ମନାନ ମୋ। ଆଉ ତୋ ଏଜ୍ କେତେ କିରେ?
54 ବର୍ଷ ହେଲା ଆଜ୍ଞା।
ଆଁ?
54 ବର୍ଷ।
ଏ ତୁ ତ 54 ଖଟରେ ସେ ଯଦି କାହାକୁ କାହାକୁ ସବୁ ଡାକୁଛ ଭାଇ, ଇଏ ଏଇଟା ଭାଇ ହେଲା 54, କହିଲା ବାପା ନା ଦାମୋଦର ମୋଦି, ତା ନା ନବୀନ ପଟ୍ଟନାୟକ। ଯାଉଛୁ ନା? ଏଇ ଯା ଯା ଏଇଠୁ ଯା। ସବୁ ଇଣ୍ଟରଭ୍ୟୁ। ଏଇ ତୁ କୋଉଟା, ତୋ ଘର କୋଉଟା, ତୋ 14 ବର୍ଷ କୋଉଟା, ତୋ
ଆବେ, ଏଇଟା ଚୋର ନୁହେଁ ବେ, ଚୋରଣୀଟା। ଏ, ତୋ ଘର କୋଉଠି? ମୋ ଟଙ୍କା କାହିଁ ଚୋରି କଲୁ? ଏ, ଦେ ମୋ ପଇସା ଦେ। ଲାଗୁଛ ଯେମିତି ତମେ ଭଲ ଘର ଝିଅ ଭଳି, ଏମିତି ରାସ୍ତାଘାଟରେ ଚୋରି କାହିଁ କରୁଛ? ତମ ବାପା ମା କଣ ଏହା ଶିକ୍ଷା ଦେଇଛନ୍ତି ତମକୁ?
ବାପା ମା।
ପାଗେଲଟା ନା କଣ? ଏମିତି ହସୁଛୁ କଣ?
ବାବୁ, ବାପା ମା ଶବ୍ଦ ଖାଲି ଶୁଣିଛି, ବାପା ମା କଣ ମୁଁ କେବେ ଦେଖିନି। ଅନାଥ ଆଶ୍ରମରେ ବଢିବା ଝିଅ ସେ କେମିତି ଜାଣିବ ବାପା ମାଙ୍କ ସ୍ନେହ କଣ? କିଏ ବା ତାକୁ ଭଲ ଶିକ୍ଷା ଦବ କୁହନ୍ତୁ?
ମାନେ କଣ କହିବାକୁ ଚାହୁଁଛନ୍ତି ଆପଣ?
ମାନେ ହେଲା, ପିଲାଟି ଦିନରୁ ଅନାଥ ଆଶ୍ରମରେ ବଢି ଆସିଛି। ମୁଁ ଚୋରି କାହିଁ କରୁଛି ଆପଣ ଜାଣିଛନ୍ତି? ଆସନ୍ତୁ ଆସନ୍ତୁ।
ତା ଦେହ ବହୁତ ଖରାପ। କଣ ହେଇଛି ବାବା ତୋର?
ସକାଳୁ ଜର ହେଇଛି ଦିଦି।
ଦେଖ, ଦେଖିଲେ ତ, ଆଜି ଯଦି ମୁଁ ଚୋରି କରି କିଛି ଭୁଲ କରିଛି କୁହନ୍ତୁ।
ଏଇ ପିଲାଟିର ସକାଳୁ ଦେହ ବହୁତ ଖରାପ। ସକାଳୁ 4ଟା ପିଲା କିଛି ଖାଇନାହାନ୍ତି।
ଏଇ ଟିକେ ଝିଅଟି ହେଇଥିଲା, ତାକୁ କିଏ ଡଷ୍ଟବିନରେ ଫିଙ୍ଗି ଦେଇ ପଳେଇଥିଲା। ମୁଁ ଆଣିକି ତାକୁ ରଖିଛି। କଣ ଭୁଲ କରିଛି କୁହନ୍ତୁ ବାବୁ।
ନା ନା, ଆପଣ କାହିଁ ଭୁଲ କରିବେ? ସବୁ ଭୁଲ ତ ମୋର। ମୁଁ ଆପଣଙ୍କୁ ହିଁ ଭୁଲ ବୁଝିଥିଲି ମ୍ୟାମ୍। ମତେ ଆପଣ କ୍ଷମା କରିଦେବେ ମ୍ୟାମ୍।
ନା ନା, ଆପଣ ମତେ ଭୁଲ ମାଗି ମତେ ଲଜ୍ଜା ଦିଅନ୍ତୁନି। ଏ ତ ମୋର ଭାଗ୍ୟ, କାରଣ ମୁଁ ତ ଜଣେ ଅନାଥ ନା।
ହଁ, ମୁଁ ଆସୁଛି, ଆସୁଛି। ଆପଣ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଆସୁଛି। ଓକେ।
ଆଚ୍ଛା ମ୍ୟାଡ଼ାମ୍, ଏ ପଇସା ରଖନ୍ତୁ। ଏ ପିଲାମାନଙ୍କର ଖାଇବା ପିଇବା ବ୍ୟବସ୍ଥା ଆପଣ କରିବେ। ପ୍ଲିଜ୍ ଆପଣ ରଖନ୍ତୁ।
ରଖନ୍ତୁ ଆପଣ।
ଧନ୍ୟବାଦ ବାବୁ, ଆପଣ ମୋ ପିଲାମାନଙ୍କ କଥା ବୁଝିଲେ।
ଆରେ, ଧନ୍ୟବାଦ କାହିଁକି? ଏଇଟା ତ ମୋ କର୍ତ୍ତବ୍ୟ। ଧନ୍ୟବାଦ ଦେବା କିଛି ଦରକାର ନାହିଁ। ଆଚ୍ଛା ଠିକ୍ ଅଛି, ମୋର ଫୋନ୍ ଆସିଲାଣି।
କାମ ଅଛି।
ଆଉ କିଛି ଯଦି ଆପଣଙ୍କୁ ଟଙ୍କା ଦରକାର, ଆପଣ ମୋତେ କଲ୍ କରିବେ, ମୁଁ ଆପଣଙ୍କୁ ମୋ ନମ୍ବର ଦେଇଦେବି। ବର୍ତ୍ତମାନ ମୋତେ ଯିବା ପାଇଁ ପଡ଼ିବ। Okay ma'am, thank you. ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିଲେ?
କଣ?
ମୋ ନାଁ ସୂର୍ଯ୍ୟ। ଠିକ୍ ଅଛି, ଏବେ ମୁଁ ଆସୁଛି।
ସାଙ୍ଗ, ଆବେ ରବି କୁଆଡ଼େ ଗଲା?
ସିଏ କଣ ଏପର୍ଯ୍ୟନ୍ତ ଝାଡ଼ାରୁ ଆସିନି ଆହୁରି?
କାଇଁ, ମୁଁ ତ ଦେଖୁନି ରବି କି।
ଆବେ ସାଙ୍ଗ।
ହଁ।
ସେଇ ଦେଖ, ତ ମାଲ ସେଠି ଛିଡ଼ା ହେଇଛି।
କୋଉଠି ସାଙ୍ଗ?
ହେ ଛାତ ତଳକୁ ଦେଖ।
ହଁ ରେ ସାଙ୍ଗ, ମୋ ଡାଳିମ୍ବ ତ ଠିଆ ହେଇଛି। ଆଉ ଦେଖିଲୁ, ବୁଢ଼ା ନାହିଁ ତ?
ବୁଢ଼ା ତ ନାହିଁ ବେ, ଟିକେ ହେଲେ ଦେଖୁନି ବେ।
କ୍ୟା ୟାର, ଆଉ
ବୁଢ଼ା ତ ଆଖପାଖରେ କୋଉଠି ବି ନାହିଁ।
ତୁ କଣ ଠିକ ଦେଖିଛୁ ତ?
ଆବେ, ମୁଁ ବା ଏଠି ଅଛି, ବୁଢ଼ା ତ ନାହିଁ।
ଆବେ ବୁଢ଼ା
ତୁ ଗୋଟେ କାମ କର, ତୁ ଯା, ମୁଁ ଦେଖୁଛି ବୁଢ଼ା ଏଠି କଣ କରୁଛି। ବୁଢ଼ାକୁ ମୁଁ ଏଠି ସମ୍ଭାଳି ନେବି।
ସକେ ସମ୍ଭାଳିବୁ ତ?
ସମ୍ଭାଳିବି, ଯା।
ପକ୍କା?
ପକ୍କା, ତୁ ଯା।
ପକ୍କା, ଠିକ ଅଛି, ଆସୁଛି ସାଙ୍ଗ।
ଯା ଯା ଯା।
ମା, ତମେ ଟେକା ପକଉଥିଲ?
ତମେ ତ ଅନେଇଲ ନାହିଁ, ମୁଁ ଟେକା ପକେଇଲି। ସେମିତି ତମକୁ ଡାକିଲି, କାଇଁ ଆସିଲନି ତମେ?
କଣ କରିବି ଯେ, ବାପା ତ ସବୁବେଳେ ଘରେ ଅଛନ୍ତି, କେମିତି ଯିବି?
ବୁଢ଼ା ଖଣ୍ଡ କମ ନୁହଁ। ଆଉ ତମ ଗୋଟେ କଥା କହିବି ମୁଁ।
ହଁ, କୁହ।
କହିବି ତ? କହିବି ତ?
ହଁ। ଏ ମା, ବାପା।
I love you darling.
କଣ କହିଲୁ?
ନା, ମୁଁ କିଛି କହିନି।
ନା, କଣ ଗୋଟେ କହିଲୁ?
ନାଇଁ ମ, ରଙ୍ଗବତୀ ମାଉସୀ ଆପଣଙ୍କ କଥା ପଚାରୁଥିଲା ତ।
କଣ ପଚାରିଥିଲା କହିଲୁ?
ଆଉ ମୋ ମଉସା କହିଲେ ଆପଣ ଦିଲ୍ଲୀପ କୁମାର ଭଳିଆ ଦେଖିବା ପାଇଁ, ଆଉ ଆପଣଙ୍କ ଦାନ୍ତ ପୁରା କ୍ଷୀର ଭଳି ହ୍ୱାଇଟ୍, ଆଉ ଆପଣ ହେଲେ କି ଭୁଲ ଟିକେ ରହିଗଲା, ଆଉ ଆପଣ ଦାନ୍ତ ଟିକେ ପାନ ଦାଗ ରହିଯାଇଛି, ଆଉ ନହେଲେ ମଉସା ପୁରା ଚୋଖା। ମାଉସୀ ମତେ ଏଇ କଥା କହିଲେ।
ମୁଁ ଜାଣିଛି ବା, ରଙ୍ଗବତୀଟା ମତେ ଭାରି ପ୍ରେମ କରୁଛି, ପୁରା ପ୍ରେମ କରୁଛି। ଏ ତା ଯୋଉ ଧରମ ଭାଇଟା ନୁହଁ, ସେଇ ବା ସବୁ ଅଡୁଆ ଭିତରେ ମୁସ୍କିଲ କରୁଛି। କଣ କରିବି କହୁନି ବାବା, କଣ କରିବି ଦେବି।
ଏ ମଉସା, ମଉସା, ରଙ୍ଗବତୀ ମାଉସୀ ପୁରା ମନ୍ଦିରକୁ ଗଲାଣି ଆଉ ତମକୁ ଡାକୁଛି, ତମେ ଜଲ୍ଦି ଯା।
ସତେ?
ସତରେ ପରା, ସତରେ।
ଆଚ୍ଛା, ତମେ ତିନି ଜଣ ବସି କଥା।
ହଁ, ଆମେ କଥା ହଉଛୁ, ତମେ ଜଲ୍ଦି ଯା।
I going to the temple. Meet in Rangabati.
ଡେରି କାଇଁ କରୁଛ କହିଲେ ମଉସା? ଚଞ୍ଚଳ।
ମୁଁ ତ ଚାଲି ସବୁ କଥା ହଉଥା।
ହଁ, ଆମେ କଥା ହଉଛୁ, କଥା ହଉଛୁ।
ହଁ।
ଭଲ ସାଙ୍ଗ ହେଇଛ। ଆଉ ରବି ତ 2 ଘଣ୍ଟା ହେଲା ଝାଡା ଯାଇଛି, ଆଉ ତୁ ମତେ ତଳୁ ପଠେଇ ଦେଇ ମୋ ପାଣଟା ପୁରା ଜୀବନଟା ନେଇ ଦେଇଥାନ୍ତୁ।
ତୁ ଶଳା ମାଇଚିଆଟା, ଗୋଟେ ଝିଅକୁ ପ୍ରପୋଜ କରିପାରୁନୁ।
ତୁ ଭାରି ଭଲଟା ଆଉ।
ତୁ ଦେଖେ, ଏବେ ଯାଇକି ସେ ଝିଅକୁ ମୁଁ ପ୍ରପୋଜ କରିବି।
ହଁ, ସେଇଥିପାଇଁ ତୋଳି ଆପଣ ପଠେଇ
କଣ କହୁଛୁ ରବି?
ମତେ ଅଧିକା କେହି କିଛି ପଚାରନା, ମୁଁ ଆଗେ ସେ ଝିଅ କଥା ବୁଝି ସାରେ, ତାପରେ ଯାଇକି ଯୋଉ କଥା।
କୋଉ ଝିଅ କିରେ?
କୋଉ ଝିଅ ଜାଣିପାରୁନ? ଯୋଉ ଝିଅ ପାଇଁ ମୋର ଚାକିରି ଗଲା, ଯାହା ପାଇଁ ଅଫିସରୁ ତଣ୍ଟିଆ ଖାଇଲି, ସେଇ ଝିଅ। ଆଗେ ଯାଏ, ତାପରେ ଯାଇକି ଯୋଉ କଥା। ତମେ ଦି ଜଣ ଏଠି ଥା, ମୁଁ ଆସୁଛି।
ସିଏ ତ ଗଲା, ଆମେ ବି ଯିବା।
ସାଙ୍ଗ, ଏଇ ଗୋଟେ ଝିଅ ପଛେ କେମିତି ପଡିଲାନି କି?
ମୁଁ ଭାଇ ଜାଣିନି।
ଠିକ ଅଛି, ଚାଲ ଯିବା।
ଚାଲ, ଆମେ ଯିବା।
ଏଇ, ଇଏ କଣ କଲ? ମୋ ଠୋଲା କାହିଁ ଫୋପାଡ଼ି ଦେଲ?
କଣ କଲି? ଠୋଲା କାହିଁ ଫୋପାଡ଼ି ଦେଲି? ଇଚ୍ଛା ତ ହଉଛି ତଣ୍ଟିଟା ଚିପିକି ନଦୀକି ଫୋପାଡ଼ି ଦେବା ପାଇଁ।
ଏ ମିଷ୍ଟର, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଦେଖୁଛ ଏ ଖଟା ପାଣି ସବୁ ଯାକ ମୁହଁରେ ଢାଳି ଦେବି।
ମୁହଁରେ ଢାଳି ଦେବୁ? ଦେଖିବୁ ମୁଁ କଣ କରିପାରିବି ତୋର। ତୁ ମତେ କଣ ପାଇଁ ଭୁଲ ଆନ୍ସର କହିଲୁ?
ଭୁଲ ଆନ୍ସର? ଭୁଲ ଆନ୍ସର ମାନେ?
ପ୍ରଥମେ ତ ଦାମୋଦର ମୋଦି କହିଲୁ, ମାଡ଼ ଖାଇଲି। ସେକେଣ୍ଡ ଆନ୍ସର ତ 54 ବର୍ଷ କହିଲୁ, ସେଥିରେ ବି ଗାଳି ଶୁଣିଲି। ଥାର୍ଡ ଆନ୍ସର ନବୀନ ପଟ୍ଟନାୟକ କହିଲି, ସେଥିରେ ତଣ୍ଟିଆ ବି ଖାଇଲି ଆଉ ଗାଳି ବି ଶୁଣିଲି।
ଆଚ୍ଛା, ମତେ ଗୋଟେ କଥା କହିଲ, ସାର୍ ତମକୁ କଣ କୋଶ୍ଚିନ୍ କରିଥିଲେ?
ତିନିଟା କୋଶ୍ଚିନ୍ ପଚାରିବି, ଆନ୍ସର ଦବୁ? ତୋ ନାଁ କଣ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଏ ମୁଖ୍ୟମନ୍ତ୍ରୀ ନା କଣ ତୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ? ଲୋ ବୋପା, କିଏ କୁଆଡୁ କୁଆଡୁ ସବୁ ଆସୁଛନ୍ତି। ଆଚ୍ଛା, ତୋ ବାପାଙ୍କ ନାଁ କଣ?
ଦାମୋଦର ମୋଦି ସାର୍।
ଇଏ ଭଗବାନ, କହିଲା ଦାମୋଦର ମୋଦି ନା ଇଏ ମନାନ ମୋ। ଆଉ ତୋ ଏଜ୍ କେତେ କିରେ?
54 ବର୍ଷ ହେଲା ଆଜ୍ଞା।
ଆଁ?
54 ବର୍ଷ।
ତ 54 ଖଟରେ ସେ ଯଦି କାହାକୁ କାହାକୁ ସବୁ ଡାକୁଛ ଭାଇ, ଏଇଟା ଭାଇ କହିଲା 54, କହିଲା ବାପା ନା ଦାମୋଦର ମୋଦି, ତା ନା ନବୀନ ପଟ୍ଟନାୟକ। ଯାଉଛୁ ନା? ଯା, ଯା ଏଇଠୁ, ଯା।
ମତେ ଲାଗୁଛି ତମେ ବୋଧେ ପାଠ ପଢିନ।
ପାଠ ପଢିନି? ମୁଁ ତ ବହୁତ ପାଠ ପଢିଛି। ମୋର ଦିଟା ଯାକ ସାଙ୍ଗଠୁ ବି ମୁଁ ଅଧିକ ପାଠ ପଢିଛି। ଆଉ ପଞ୍ଚମ ପାସ୍ କରିଛି ପରା, ଆଉ କେତେ ପାଠ ପଢିଥାନ୍ତି?
ସେଇ ଲାଗି ତମେ ପ୍ରଶ୍ନର ଉତ୍ତର ବୁଝିପାରିଲନି।
ବୁଝିପାରିଲିନି? ବୁଝିପାରିଲିନି ମାନେ?
ଆଚ୍ଛା ମା, ମୁଁ ପ୍ରଥମ କୋଶ୍ଚିନ୍ ତତେ ପଚାରିବି, ତାର ଆନ୍ସର ଦବୁ। ଆଚ୍ଛା କହିଲୁ, କହିବୁ ତ? ପ୍ରଥମ କୋଶ୍ଚିନ୍, ଆମ ପ୍ରଧାନମନ୍ତ୍ରୀ କିଏ?
ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି।
ଆହା, କି କଥା ହେଲା, ପୁରା ବାଟ ଭଳିଆ ଗଳି ଯାଉଛି, ବଢିଆ। ହଉ ହଉ, ଠିକ ଆନ୍ସର ଦେଇଛୁ। ତାପରେ ଦ୍ୱିତୀୟ କୋଶ୍ଚିନ୍ କହିଲୁ, ଭାରତ କେତେ ବର୍ଷ ସ୍ୱାଧୀନ ହେଇଥିଲା?
ଭାରତ 54 ବର୍ଷ ହବ ସ୍ୱାଧୀନ ହେଲାଣି।
ଆহ, ପୁରା ଜ୍ଞାନୀ, ପୁରା ଉପରୁ ଭଗବାନ ଗଢିକି ତୋଳିଛନ୍ତି। ଆଚ୍ଛା ମା, କହିଲୁ, ଏଟା ବି ପାସ୍ କଲୁ। ତୃତୀୟ କୋଶ୍ଚିନ୍ ଆନ୍ସର ଦେ। ହଁ, ଓଡ଼ିଶା ର ମୁଖ୍ୟମନ୍ତ୍ରୀ କିଏ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆଲୋ ମା, କଣ୍ଠ ତୋର ପୁରା କୋଇଲି ପରି, ତୁ ପାସ୍ କରିଯାଇଛୁ, ଯା ଯା ଯା।
ସରି ମ୍ୟାଡାମ, ମୁଁ ଆପଣଙ୍କଠୁ କିଛି ନ ବୁଝି ନ ସୁଝି ବହୁତ କଥା କହିଦେଲି, ମତେ କ୍ଷମା କରିଦେବେ।
ନାଇଁ ନାଇଁ, ମୁଁ ଏବେ ତମକୁ କ୍ଷମା କରିଦେଲି, ମୁଁ ଏବେ ଆସୁଛି।
ନା। ନା, ସେମିତି କେମିତି ପଳେଇବେ? ଆପଣ ଯଦି ମତେ କ୍ଷମା କରିଦେଲେ ତାହେଲେ ମୋ ସାଙ୍ଗରେ ଗୁପଚୁପ ଖାଇବାକୁ ପଡିବ।
ନାଇଁ ନାଇଁ, ମୁଁ ଆପଣଙ୍କୁ କ୍ଷମା କରିଦେଲି, ମୁଁ ଏଥର ଆସୁଛି।
ନା ନା। ନା, ଯଦି ଗୁପଚୁପ ନ ଖାଇବ ମୁଁ କେମିତି ଜାଣିବି ତମେ ମତେ କ୍ଷମା କରିଦେଲ ବୋଲି? ଭାଇ, ଗୁପଚୁପ ଦିଅନ୍ତୁ।
ଓ ମ୍ୟାଡାମ, ତମ ଦି ଜଣଙ୍କ ଯୋଡ଼ି ନା ପୁରା ସୁପର ହେଇଛି।
ନା ମ, ସେମିତି କିଛି ନାହିଁ। ସିଏ କାଇଁ ଆଉ ମୁଁ କାଇଁ?
ହଉ, ମୁଁ ଆସୁଛି, ଆସେ।
ଓ, ଏକ୍ସକ୍ୟୁଜ ମି ମ୍ୟାଡାମ, ଆପଣଙ୍କ ନାଁଟା ଟିକେ କହିଦେଲେନି।
ମୋ ନାଁଟା ପ୍ରୀତି।
ଓ ପ୍ରୀତି, thank you, thank you. ଠିକ ଅଛି, ଆପଣ ଏବେ ଯାଆନ୍ତୁ।
ହଁ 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 ହଁ, ରଙ୍ଗବତୀ।
ଧରି ପକା। ସୁନ୍ଦରୀ ଝିଅ ଦେଖିକି ଯାହାକି ହଉଛି।
ତମେ ଦି ଜଣ ଯାକ ଯାହା ହଉଛ ହୁଅ, ହେଲେ ମୁଁ ତମ ଦି ଜଣଙ୍କ ଭିତରେ ପଶିବିନି, ମୁଁ ଯାଉଛି।
ଏଇରେ ନବ, ତତେ କେଇଥର କହିଛି ମୋ ମାଣ୍ଡୁକୁ ଲାଇନ ମାରିବୁନି ବୋଲି? ଆଁ? କେଇଥର ତତେ ମନା କଲିଣି ମୋ ମାଣ୍ଡୁକୁ ଲାଇନ ମାରିବୁନି ବୋଲି?
ଖବରଦାର, ସେମିତି କଣ କଥାବାର୍ତ୍ତା ମୋ ସାଙ୍ଗରେ କରୁଛୁ?
କଥାବାର୍ତ୍ତା କଣ କରୁଛି? ଆଁ, ତୁ କାଇଁ ମୋ ମାଣ୍ଡୁକୁ ଧରିକି ବୁଲୁଥିଲୁ?
ତୋ ମାଣ୍ଡୁ?
ଆଉ କାହା ମାଣ୍ଡୁ? ଆଁ, ସେ ତୋ ମାଣ୍ଡୁ ନୁହେଁ, ସେ ମୋ ମାଣ୍ଡୁ।
ଆଗେ ଆସାମୀକି ଡାକି ପଚାରୁନୁ, ସେ ଯାହା ନା କହିବ ନା ଆଉ।
ମାରିଦେଲେ, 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 ବୁଢାକୁ ମାରିଦେଲେ।
You old man, I young man. My daughter marriage କରି ରଙ୍ଗବତୀ ବି ମ୍ୟାରେଜ କରି।
ଦେଖିବା କେମିତି ବାହା ହେଇଯିବୁ ରଙ୍ଗ।
ଦେଖିଆ, ମାରିଦେବି ଧରିକି ତୋତେ। ମାରିକି ଦାନ୍ତ ଗଳେଇ ଦେବି ନବ।
ମଉସା, ମଉସା, ତମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ଯେତେ ଜଲ୍ଦି ତମ ଝିଅଟାକୁ ବାହା କରିଦବ ନା, ତମର ତ ରଙ୍ଗବତୀ ସହିତ ବାହାଘର ପୁରା ପକ୍କା ଆଉ।
ଏ ବାବୁ, ବାହାଘର କରିଦେବି। ଏ ଗୋଟେ ଭଲ ପ୍ରସ୍ତାବ ମିଳିଲା ତ। କିଏ ହବ କହିଲୁ?
ପ୍ରସ୍ତାବଟିଏ ଅଛି।
ଅଛି? କିଏ କହିଲୁ?
ତୁମେ ଯଦି ତୁମ ଝିଅର ବାହାଘରଟା ଆମ ସୋନୁ ସହିତ କରିଦିଅନ୍ତ, ତାହେଲେ କେମିତି ହନ୍ତା କହିଲ?
ସୋନୁ ସହିତ? ଏ ସେ ସାରା କୋଡ଼ିଆଟା, ମୋ ଘର ଭଡା 5 ବର୍ଷ ହେଲା ଦେଇନାହିଁ, ତାକୁ କଣ ମୋ ଝିଅକୁ ଦେବି? ମୋ ଝିଅ ହଇରାଣ ହବ। ଆଁ?
ରାଗନି ମଉସା, ଚିନ୍ତା କର ଟିକେ। ତମ ଝିଅକୁ ଯଦି ମ୍ୟାରେଜ ନ କରିବ, ତାହେଲେ ସେ ନବ ସେ ରଙ୍ଗବତୀକୁ ନେଇକି ପଳେଇବ। ଅଖା ଧୋଉଥିବ, ଗୁଣ ଗାଉଥିବ।
ହଁ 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 ବାପା, ହଁ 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 ବାପା ସୋନୁ, ଆ ଆ ଆ ବା ଠିଆ ଆଲ। ହଉ ଲୋ ବୁଢା ହେଇଥା, ମୋ ଝିଅକୁ ତୋ ସହିତ ବାହାଘର କରିଦେବି। ଏ ଖୁସିରେ ରହିବ, ଭଲରେ ରହିବ, ମଜାରେ ରହିବ।
ମଉସା, ମୁଁ ଯଦି ଆପଣଙ୍କୁ ବାପା ଡାକେ?
ଆଉ ମୁଁ ତୋର ଶ୍ୱଶୁର ହେବି, ଆଉ ମତେ ବାପା ନ ଡାକି ଆଉ କଣ ଅଜା ଡାକି? ଆରେ ଏଇଟାର ପ୍ରବଳ ଦୋଷ ଆଉ କି ସମ୍ମାନ, ପୁରା ଗଦ ଗଦ କି ବହେଇ ଦଉଛି। ଆଉ ବାବା, ଆଜିଠୁ କାମରେ ଲାଗିଯା, ମାନେ ଇସି ଇସି ନାଇଁ ଇସି।
ଭାଇ, ନୂଆ ବର୍ଷ ସବୁ ଠିକ ଠାକ ତ?
ସବୁ ପାର୍ଟି ଭଲ ତ?
ହାତୀ ଭାଇ ମାଲ ବେ।
ସତରେ କି?
କି କଣ ପାଇଁ ମତେ ହଇରାଣ କରୁଛ?
ମତେ କହିଲି ହାତୀ ଭାଇ କଥାରେ ରାଜି ହେଇଯାଏ।
କୋଉ ହାତୀ ଭାଇ? କୋଉ ହାତୀ ଭାଇ? ହାତୀ ମୁଁ ଜାଣିନି କି ଚିହ୍ନିନି।
ହାତୀ ଭାଇ କି ତୁ ଜାଣିନୁ?
କଣ ମ?
ମତେ ଯିବାକୁ ଦିଅ।
ଏଇ ନେ ଧର, ହାତୀ ଭାଇ ପଠେଇଛି।
ଚାଲ, ଯିବିନି।
କଣ କହିଲି ଚୁମକି? ମତେ ତୁ ବାହା ହବୁନି?
ନା।
ନା, ମୁଁ ତତେ ବାହା ହେବିନି।
ତୁ ଆଜି ଏଇଠି ଏଇ ମନ୍ଦିରରେ ବାହା ହବୁ।
ନା।
ଚାଲ ମୋ ସହିତ।
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼।
ଚାଲ।
କୁଆଡ଼େ ନଉଛୁ ମତେ? ଛାଡ଼ ମତେ।
ଚାଲ।
ମତେ ଛାଡ଼, କହିଲି ପରା ଛାଡ଼।
ଭଲ କଲୁ। ଆବେ ଅଣେଶ କର। ମୁଁ ଆଜି ଏଇଠି ଏବେ ବାହାବି ତତେ।
ଚୁମକି ମରିଯିବ ସିନା, କିନ୍ତୁ କେବେ ତତେ ବାହା ହବନି।
ଆଜି ମୁଁ ତତେ ବାହାବି।
ଛାଡ଼େ, ଛାଡ଼େ, ଛାଡ଼େ।
ଆରେ, ଇଏ ଆମ ପ୍ରୀତି। ହଁ।
ବହୁତ ବହୁତ ଧନ୍ୟବାଦ ଭଉଣୀ, ତମ ଲାଗି ମୁଁ ବଞ୍ଚିଗଲି। ମୋ ଲାଗି ନୁହେଁ, ଏଇ ତିନି ଜଣଙ୍କ ଲାଗି ଆମେ ବଞ୍ଚିଗଲୁ। ଠିକ କହିଛ।
ପ୍ରୀତି, ତମର କିଛି ହେଇନି ତ ପ୍ରୀତି?
ନାଇଁ, ମୋର କିଛି ହେଇନି, ମୁଁ ଠିକ ଅଛି।
ହଉ।
ଆମ ଦି ଜଣ ବଞ୍ଚିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ତମର କିଛି ହେଇନି ତ ଚୁମକି? ତମର ଯଦି କିଛି ବି ହେଇଯାଇଥାନ୍ତା, ମୋର କଣ ଯେ ହେଇଥାନ୍ତା?
ମାନେ?
ମାନେଟା ହେଲା ଚୁମକି, ତମକୁ ପ୍ରଥମ ଦେଖାରୁ ମୁଁ ଭଲ ପାଇ ସାରିଛି ଆଉ ତମକୁ ବାହା ହେବା ପାଇଁ ଚାହୁଁଛି।
ହେଲେ ମୁଁ ତ ଗୋଟେ ଅନାଥ ଝିଅ, ମୋର ଏ ଦୁନିଆରେ କେହି ବି ନାହାନ୍ତି।
କିଏ କହିଲା କେହି ନାହାନ୍ତି? ହଁ, ମୁଁ ତମ ଦି ଜଣଙ୍କର ଭାଇ। ଆରେ, ଆମେ ବି ଆଜି ବି ତମ ମାନଙ୍କ ସାଙ୍ଗରେ ଅଛୁ।
ଠିକ ଅଛି, ତମ ଦି ଜଣ ମୋ ହାତରେ ଭଉଣୀ।
ପ୍ରୀତି, ତୁମକୁ ବି ମୋର ଗୋଟେ କଥା କହିବାର ଥିଲା। ତୁମକୁ ଦେଖିଲା ଦିନଠାରୁ ମୁଁ ବହୁତ ଭଲ ପାଇଲିଣି, କିନ୍ତୁ ମୁଁ କମ୍ ପାଠ ପଢ଼ିଛି ଆଉ ତମେ ବହୁତ ପାଠ ପଢ଼ିଛ। ସତରେ ପ୍ରୀତି, really I love you, I love you Preeti.
ଏ ଡର କାହାକୁ? ରାଜି ହେଇଯାଅ। Risk ମିସ୍କ ନୋ ରିସ୍କ।
ତିନିଟା ଟୋକା ଧରି ବସି ଟୋକାଟାକୁ ନେଇ ପଳେଇଲେ। ରାଗା।
Yes boss.
ବାଗା।
Yes boss.
ଶୁଣ, ପତା ଲଗା ସେ ତିନିଟା ଟୋକା କିଏ ଆଉ କୋଉଠି ରହୁଛନ୍ତି।
ହଁ ଭାଇ, ତାଙ୍କ ପତା ମୁଁ ପାଇଯାଇଛି। ସେ ହିଟଲର ବୋଲି ଗୋଟେ ବୁଢା ଅଛି, ତା ଘରେ ଭଡ଼ା ରହୁଛନ୍ତି।
ଆଚ୍ଛା, 24 ଘଣ୍ଟା ଭିତରେ ମତେ ଚୁମକି ଦରକାର।
ସେ ତିନିଟା ଟୋକା ଟୋକି ବୁଲିବାର ମୁଁ ଦେଖି ସେଠି। ଭାଇ, ସେ ତିନିଟା ଟୋକା ଟୋକି ବୁଲି ବୁଲି ରୋମାନ୍ସ କରୁଛନ୍ତି।
ଆଚ୍ଛା।
ଏ ଦିଲ ଦିବାନା ତୋ ପାଇଁ, ତୁ କି ଜାଣୁନା?
ନା ନା,
ବାହାନା। ତୋରି ପାଇଁ ହେବି ସରାବି, ଧରିବି ରଙ୍ଗ ହୁସ୍କି। କହିଦେ ଥରେ I love you, ଇସ୍କି ଭିସ୍କି no risky.
ଦିୱାନୀ ତୋ ପାଇଁ, ତୁ କି ଜାଣୁନା?
ନା ନା, ଆରେ ନା ନା।
ଜାଣିନୁ ଜାଣିନୁ ବୋଲି କରୁ ବାହାନା। ତୋରି ପାଇଁ ଜାନ ଦେବି, ଜୀବନ ଯିବ ଫୁସ୍କି। କହିଦେ ଥରେ I love you, ଇଶ୍କ ବିସ୍କ no risky.
ଏ ଜୀବନ ଆଜି ଅଛି, କାଲି କି ନଥିଙ୍ଗ। ଲଭ୍ କରି ଫିଲ୍ କର, ଲାଗିବ ସମଥିଙ୍ଗ ସମଥିଙ୍ଗ।
ଖାସ କଥା କହୁ ଟୋକା, ମାଇଣ୍ଡ ବ୍ଲୋଇଂ। ତୋ ଚେହେରା ଦେଖି ହୁଏ ମନ ଖାଲି ଫ୍ଲାଇଂ ଫ୍ଲାଇଂ।
ଆ କରିବା ରୋମାନ୍ସ ତୋର ମୋର ମିଶିକି। କହିଦେ ଥରେ I love you, ଇସ୍କ ବିସ୍କି no risky. କହିଦେ ଥରେ I love you, ଇସ୍କ ବିସ୍କି no risky.
ଏ ଜୀବନ ଦୁଇ ଦିନ, ହ୍ୟାପି ଅନହ୍ୟାପି। ଜାନଥିବା ଯାଇ ତୁ ମୋର ସୁଇଟ୍ ପପି।
ମତୁଆଲା ମନ ମୋର ଫ୍ଲାଇଂ ବା ପୋଷା ମାନି ଗଲି ତୋଠି, ହେଲି ତ ବଡିଗାର୍ଡ।
ହାର୍ଟ ମୋର ଚୋରେଇ ନେଲୁ, ମନ ମୋ ଗଲା ଧସକି।
କହିଦେ ଥରେ I love you, ଇସ୍କ ବିସ୍କି no risky. କହିଦେ ଥରେ I love you, ଇସ୍କ ବିସ୍କି no risky.
Sweet sweet କଥା ତୋର ଭାରି ହାଇ ଫାଇ। ସାଇତି ରଖିଥା ଛାତି ତଳେ, କରିବୁନି ବାଏ ବାଏ।
ଆଜି କଥା ଆଜି ଡାର୍ଲିଂ, କାଲି not ସେଇ। ଆଜି ଦୋସ୍ତି ମସ୍ତି କର, time not stay. Life is enjoying, କହୁଥିବୁ ହସିକି। କହିଦେ ଥରେ I love you, ଇସ୍କ ବିସ୍କି no risky. କହିଦେ ଥରେ I love you, ଇସ୍କ ବିସ୍କି no risky.
ଆରେ ମୋ ବାଟ କାଇଁ ବନ୍ଦ କରିଛ? ଛାଡ ଆମକୁ, ଯିବୁ ଆମେ।
ଛାଡ଼, କିଛି ବି ଭଲ ହବନି।
ଆମ ହାତୀ ଭାଇକି ଯେତିକି ହଇରାଣ କରିଛ, ହାଣିକି ଛାଡିବୁ।
ଆବେ, ତମେ ସବୁ ଭାବିଛ କଣ ଖସିକି ପଳେଇବ? ନାଇଁ ବେ, ଠିକ ଠିକ କରି ଆଜି ପାର୍ସଲ ହବ ତମମାନେ ସବୁ। ଆବେ, ଆମ ଭାଇ ଅଛନ୍ତି ବେ।
ଭାଇ, ଆମ ବାଟ କାଇଁ ଅଟକେଇଛ? ଆମ ଛାଡ଼, ଆମେ ଯିବୁ।
ଆବେ ସାଙ୍ଗ, ଏମାନେ ମାଡ଼ ଖିଆ ମହାଦେବେ, ଏମାନଙ୍କୁ ମାଡ଼ ଦରକାର। ଚଲଉଛୁ କଣ ଏମାନଙ୍କୁ?
ଆରେ ଏମାନଙ୍କୁ କହିଲେ ଏମାନଙ୍କୁ ଯିବେନି। ପ୍ରୀତି, ଓଲା ତମେ ଏ ମା ଧିଆ ମାନଙ୍କୁ।
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ।
ଛାଡ଼ିଦେବି।
ଛାଡ଼, ଛାଡ଼ ତାକୁ, ଛାଡ଼ି ଦିଅ।
ହ୍ୟାଲୋ, ମୁଁ ଯେତେବେଳେ ଚୁମକିକି ବାହାଘରକୁ ଯାଉଥିଲି, ସେତେବେଳେ ତୁ ବିରୋଧ କରୁଥିଲୁ ନା? ଛାଡ଼ିଦେବି।
ପ୍ଲିଜ ଛାଡ଼ି ମୁଁ, ପ୍ଲିଜ।
ଛାଡ଼ିଦେବି। ହ୍ୟାଲୋ, ତୋତେ ଯେତେବେଳେ ମୁଁ ବାହା ହେବାକୁ ଯାଉଥିଲି, ସେତେବେଳେ ମୋ ପଛରେ ତିନିଟା ଟୋକା ଲଗେଇ ଦେଇଥିଲୁ, ମନେ ଅଛି? ଆଜି ପୁଣି ଛାଡ଼ିଦେବି।
ଏଇ ଛାଡ଼ ତାକୁ, ତୋର କଣ ମା ଭଉଣୀ ନାହିଁ?
ମା, ଭଉଣୀ। ହ୍ୟାଲୋ, ମୁଁ ବି ଦିନେ ଭାବିଥିଲି ମୋର ଗୋଟେ ମା ଥାନ୍ତା ଆଉ ତମ ଭଳିଆ ଭଉଣୀ ଥାନ୍ତା, କିନ୍ତୁ ଆଜି ମୁଁ ଅନାଥ। ଏ ସମାଜ ମତେ କହିଲେ ଜାଣୁଛ।
ଗୋଟେ ଅନାଥ କଣ ଭାଇ ହେଇପାରେନି?
ନା।
ଗୋଟେ ଅନାଥ କଣ ପୁଅ ହେଇପାରେନି?
ନା।
ଗୋଟେ ଅନାଥ କଣ ବାପା ହେଇଛି କରିପାରେ ନା? ତାହେଲେ ଯଦି ଗୋଟେ ଅନାଥ ମନରେ କିଛି ସ୍ନେହ ମମତା ନଥାଏ, ତାହେଲେ କଳି ଯୁଗରେ ଭଗବାନ ବି ନାହାନ୍ତି ମୁଁ କହିବି। ଆଜିଠାରୁ ଆମେ ତମ ଭଉଣୀ ଭାଇ।
ତମେ ଏସବୁ କଣ କଲ? ଆରେ ଗୋଟେ ପଥର ଦିହରେ ରାକ୍ଷୀ ବାନ୍ଧି ତା ହୃଦୟକୁ ତରଳି ଦେଲ। ଆଜି ତମେ ମାନେ ମୋର ଭଉଣୀ। ଆରେ ସେମାନଙ୍କୁ ସବୁ ଛାଡ଼ିଦିଅରେ, ସେମାନେ ବା ଆଜିଠୁ ମୋ ଭିଣେଇ ହେବେ। ଭଉଣୀମାନେ, ତମମାନେ ସବୁ ଯାଅ, ଚାଲ।
ଭଗବାନ ମତେ ଗୋଟେ ଭାଇ ଦେଲେନି। ଆଜି ଏତେ ବଡ଼ ରାକ୍ଷୀ ପୂର୍ଣ୍ଣମୀରେ କାହାକୁ ରାକ୍ଷୀ ବାନ୍ଧିବି? ଏଇ ଧନ ଦେଲେ, ସମ୍ପତ୍ତି ଦେଲେ, ହେଲେ ଗୋଟେ ଭାଇ ଦେବାର ଊଣା କଲେ କାହିଁକି?
ଏଇଠି ତ ମୋ ରଙ୍ଗ। ଆଜି ଏ ଶଙ୍ଖା ସିନ୍ଦୁର ତାକୁ ପିନ୍ଧେଇବି, ଯାଇକି ଛାଡ଼ିବି। ଏ ନବ ଆସିବା ଆଗରୁ ଏ ଶଙ୍ଖା ସିନ୍ଦୁର ରଙ୍ଗବତୀକି ପିନ୍ଧେଇଲି।
ଯାପରେ ତା ହଉ ନା କାହିଁକି, ଆଜି ମୁଁ ମୋ ରଙ୍ଗ ବେକରେ ଫୁଲମାଳକୁ ଗଳେଇବି। ଏ ହେ, ଏ ଶଳାଟା ନୁଙ୍ଗୁରା ଏଠି ବି ପହଞ୍ଚିଗଲା। ରରେ ପୁଅ, ଆଜି ତୋତେ ପାନେ ଦଉଛି।
ଏବେ ନବ, ତୁ ଏଠି କଣ କରୁଛୁ?
ମୁଁ ଆଇଛି ମୋ ରଙ୍ଗବତୀକି ମାଳ ଦବାକୁ।
ମୁଁ ଶଙ୍ଖା ସିନ୍ଦୁର ଦେବି, ତୁ ମାଳ କଣ ଦବୁ?
ଦେଖିବା, ଦେଖିବା କେମିତି ଦେଇଦବୁ, ଦେଖିବା ତୁ କେମିତି ଦେଇଦବୁ। ଆଉ କେମିତି ଦେଇଦବୁ ଦେଖିବା। ଶଙ୍ଖା ସିନ୍ଦୁର ଦେଇଦବୁ ଦେଖିବା।
ମୁଁ ବା ଆଣିଛି ଦବା ପାଇଁ।
ଦେଖ ଦେଖ ଦେଖ, ମୋ କଷ୍ଟ୍ୟୁମ ଦେଖ, ତା କଷ୍ଟ୍ୟୁମ ଦେଖ। ଆମେ ପୁରା କରିକି ପିନ୍ଧିକି ଆସୁ।
ଏ ମୁଁ ଧଳା ରଙ୍ଗ ବୋଲେ ପୁରା ଧଳା ପିନ୍ଧିକି ଆଇଛି।
ତ ଧୋବଲାଟା। ଧଳା ଯଦି ପସନ୍ଦ କରିଥାନ୍ତା, ଆମେ ସେ କାହିଁ ହଳଦିଆ ପିନ୍ଧିଛୁ? ମୁଁ ହଳଦିଆ ପିନ୍ଧିଛି।
ଧଳା ପଚାରୁନୁ।
ତମେ ଦି ଜଣ ଯାକ ଏମିତି କାହିଁ ହଉଛ? ଆଗ ମୋ କଥା ଶୁଣ। ତମେ ଦି ଜଣ ଯାକ ଚୁପ୍ ହେଇକି ରହିଲ। ହଁ, ମୁଁ ତମ ଦି ଜଣଙ୍କ ପାଇଁ ଗୋଟେ ବଢିଆ ଉପହାର ଆଣିଛି।
ଦେଖିଲି।
ହଁ।
ମୋ ପାଇଁ ଆଣିଛି ଉପହାର।
ଶିବା କହିଲା ଦି ଜଣଙ୍କ ପାଇଁ।
ମୁଁ ଦି ଜଣଙ୍କ ପାଇଁ ଆଣିଛି।
ମୋ ପାଇଁ, ତୋ ପାଇଁ ଆଣିନି।
ହଉ ହଉ, ଦେଖିବା।
ଦେଖିବା।
ଆଉ ତମ ଭିତରେ ମାଡ଼ ଗୋଳି ହୁଅନି, ମୋ କଥା ଶୁଣ। ତମ ଦି ଜଣଙ୍କୁ ଉପହାର ଦେବି ଯେ ତମେ ଆଖି ବୁଜ।
କାହିଁକି ସେମିତି ଦେଇଦଉନ?
ନା ନା ନା, ଏଟା ଆଖି ବୁଜିଲେ
ଦେ ତ ଦେବୁ ଗଲା।
ହଉ, ହଉ।
ତମେ ଆଖି ବୁଜିବ, ଆଖି ଖୋଲିଲା ପରେ ଦେଖିଲେ କି ମଜା ଲାଗିବ। ଆଉ ତମ ଦି ଜଣ
ଦେଖ, ଆଖି ବୁଝୁ, ଆଖି ବୁଝୁ।
ଆଖି ବୁଝିବା।
ହଁ, ବୁଝୁ।
ଆଖି ବୁଝ।
ହଁ, ବୁଝିଲି।
ଆଖି ବୁଝିଲ?
ହଁ, ବୁଝିଲି।
ବୁଝ।
ହଁ।
ଦେଖି, ହଁ, ବୁଝିଛ କି?
ହଁ, ବୁଝିଲି।
ଚାହିଁନା କି ନା? ମତେ ସନ୍ଦେହ ଲାଗୁଛି। ହଁ।
ବୁଝିଲି। ଇଏ କଣ ସଲ ସଲ ଲାଗୁଛି?
ସଲ ସଲ ହବ ରେ, ସଲ ସଲ ହବ।
ଏ ରଙ୍ଗ ମଧ୍ୟ ମତେ ସଲ ସଲ କରୁଛି ଆଉ।
ଭାଇ, କାମ ସରିଲାଣି, ଯୋଉ ଉପହାର ଦେଖିବା କଥା ଦେଖ।
ଓ। ଦେଖିବି?
ହଁ।
ଏଇଟା ରଙ୍ଗ ତ, ଇଏ କଣ କଲୁ ଲୋ?
ଏଇ ଉପହାର କଣ ଭଲ ଲାଗୁନି ଭାଇ?
ଆଉ ଉପହାର, ମୁଁ ପୁରା ତମ ଶଙ୍ଖା ସିନ୍ଦୁର ଆଣିଦେଲି, କେତେ ସପନ ଦେଖିଦେଲି, ମୋ ସପନକୁ ଭାଙ୍ଗି ଚୁରମାର କରିଦେଲୁ।
ନାଇଁ ନାଇଁ, ମୁଁ ବାନ୍ଧିବିନି। ମୁଁ ରାକ୍ଷୀ ଫାଖି ବାନ୍ଧିବିନି। ମତେ ତୁ ବନ୍ଧା, ତାକୁ ବି ବାନ୍ଧିଛୁ, ଭଲ କରୁଛୁ। ସେଇ ତୋ ଭାଇ ହଉ, ମୁଁ ବାନ୍ଧିବିନି। ନାଇଁ ନାଇଁ, ମୁଁ ଜମା ବାନ୍ଧିବିନି। ନା ନା ନା, ନାଇଁ ନାଇଁ ନାଇଁ, ଆରେ ନାଇଁ ରେ, ଆରେ ନାଇଁ ରେ, ମୁଁ ବାନ୍ଧିବିନି।
ମୁଁ ଭାଇ ହେଲି, ତୁ ହବୁନି, ମୁଁ ବାନ୍ଧିବି।
ନାଇଁ, ମୁଁ ବାନ୍ଧିବିନି, ବାନ୍ଧିବିନି। ଆରେ।
ବାନ୍ଧେ ତାକୁ, ବାନ୍ଧେ, ମୁଁ ଧରିଛି, ବାନ୍ଧେ।
ବିଗାଡ଼ିଦେଲେ ସବୁ।
ମୁଁ ଭାଇ ହେଲି, ଆଉ ତୁ ଭାଇ ହବୁନି କୁଆଡ଼େ?
ମୁଁ ଭାଇ ହେବି ନାହିଁ।
ନା, ତୁ ବଡ ଭାଇ।
ସେ ରାକ୍ଷୀ ବାଟରେ ଥାଉ। ମୁଁ ହେବି ନାହିଁ ଭାଇ, ଭାଇ ହେବି ନାହିଁ।
ବଡ ଭାଇ।
ମୁଁ ଭାଇ ହେବି ନାହିଁ।
ମୁଣ୍ଡିଆ ମାଇଲାନି।
ମୁଣ୍ଡିଆ ମାରୁଛି। ନା, ନା।
ପାଉଣା ନ, ହଁ, ଦେବି ଦେବି।
ପାଉଣା ଫାଉଣା କିଛି ନାହିଁ।
ଆସୁନ।
ତମେ ବଡ ଭାଇ, ସିଏ ସାନ ଭାଇ।
ନା, ମୁଁ ଭାଇ ହେବିନି।
ଶୁଣ।
ପାଉଣା।
ପାଉଣା, ପାଉଣା କୁଆଡ଼େ ଗଲା?
ଓହୋ, ଦେଖି ଭାଇ।
ଏ ନେ ନେ ନେ, 2 ଟଙ୍କା ଅଛି।
ଦରକାର ନାହିଁ, ରଖିଦିଅ।
ନେ।
ମୋ ବଡ ଭାଇ ମତେ ଅଧିକା ଦବ।
ଚୁଚୁ ଖାଇଦେବୁ, ନେ।
ବଡ ଭାଇ।
ନେ, ଚୁଚୁ ଖାଇଦେ, ରଖିଦେ। ହଁ।
ତାଠୁ ଅଧିକା ଦେଇଛି।
ଆଉ ଶୁଣ, ଭାଇ ତ କଲୁ, ବୁଝିଲୁ?
ଇଏ ଏତିକି ଟଙ୍କା ରାକ୍ଷୀ ପୂର୍ଣ୍ଣମୀରେ? ମୁଁ କେତେ ଆଶା କରିଥିଲି ତମେ ଅଧିକା ଦବ ବୋଲି।
I ହେଲାନି ବା, ସେତିକି ରଖ।
ଭାଇ, ମତେ ଆଉ ଅଧିକା ଦବ ତ? ଦେଖିଲ କେତେ ଦେଇଛ।
ସପନ ଦେଖିଥିଲି ଏ ରଙ୍ଗକୁ ନେଇ ମୁଁ ଘର ସଂସାର କରିବି ବୋଲି। ଏ ରଙ୍ଗ ମୋର ସବୁ ରଙ୍ଗକୁ ଉଡ଼େଇ ଦେଲା। ହଁ ହଉ, ଯାହା ହେଲା ହେଲା। ଆଜିଠୁ ସିଏ ତାର ମୋର ଭଉଣୀ, ମୁଁ ତାର ଭାଇ।
ଏ ନବ ରଙ୍ଗ ତ ମତେ ଭାଇ କରିଦେଲା। ଆଉ ମୋ ଝିଅର ଆଜି ବାହାଘର। ଆଉ ଗୋଟେ କଥା କହିବାକୁ ମୁଁ ତମକୁ ଭୁଲି ଯାଇଥିଲି। ଏ ଏଇ ମନ୍ଦିର ଉପରେ ବାହାଘର ହଉଛି ମୋ ଝିଅର। ଆଉ ତିନିଟା ଅନାଥ ପିଲା ଅଛନ୍ତି ରେ। ତୁ ଗୋଟେ କାମ କର, ତୁ ଜଣକୁ ବାହାଘର କରିଦେବୁ, ରଙ୍ଗ ଜଣକୁ ବାହାଘର କରିଦେବୁ, ପିଲା ଗୁଡାକ ଉଦ୍ଧାର ହେଇଯିବେ।
ହଁ, ହଉ ହଉ ହଉ, କରିଦବା।
ଆସ ଆସ।
ଧ।
ଏ ସୁନ୍ଦର ଯୋଡ଼ି, କି ଭାଗ୍ୟ ମୋର! ଏ ତିନି ତିନିଟା ଝିଅକୁ ତିନି ତିନିଟା ଯୋଡ଼ି, ସତରେ ମୋ ଭାଗ୍ୟଟା ପୁରା ଖୋଲିଗଲା।
ଆରେ ଇଏ କଣ ଏକଲା ତୋରି ଝୁଅ, ମୋ ଝୁଅ ନୁହଁ?
ଆଉ ମୁଁ କଣ ମନା କଲି?
ଆମ ସମସ୍ତଙ୍କର ଝୁଅ।
ହଉ ମାଲୋ, ଆଉ ଡେରି କର, ମାଳ ଅଦଳ ବଦଳ କରିଦବ।
ଆରେ ଆଉ କାହିଁ ଡେରି କଲ? ଫୁଲମାଳ ଅଦଳ ବଦଳ କର।
ଆରେ ଷଣ୍ଢଟା କୁଆଡେ ପଶିଆଇଲା କିରେ?
ଏ ବାହାଘର ବନ୍ଦ କର।
ମୋ ଏରିଆରେ ପୁଣି ଲଭ୍ ମ୍ୟାରେଜ?
ଭାଇ ଆପଣ?
ଭଉଣୀ ମାନେ ବାହା ହେବେ ଆଉ ଶଳା ବିଦା ମାରିବାକୁ ମୁଁ ଆସିବିନି?
ଭାଇ।
ଏ ରଙ୍ଗ, ରଙ୍ଗ,
ତମେ ଆସିଗଲ?
ମୋ ରଙ୍ଗ କି ଆସିଗଲ? ନାଇଁ ନାଇଁ, ଏଠି ସମସ୍ତେ ବାହା ହେଲେ, ଆମେ ଦି ଜଣ ଟଙ୍କା ଟଙ୍କା ମିଳିବା। ଧର ଫୁଲ ଗଳା ବେକରେ। ଇଲୋ ରଙ୍ଗ, ଚାଲ ହନିମୁନ କରି ପଳେଇବା।
ଇସ୍କ ବିଷ୍ଟ।
ନୋ।
କଣ ଭାଇମାନେ ବୁଝିଗଲ? ଭଉଣୀମାନଙ୍କ ପ୍ରେମରେ ମୁଁ ବି ବଦଳିଗଲି, ଆଉ ଆପଣ